ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମେମାନେ ବୁଝିପାରିବ। ତ ଆଉ ଗୋଟେ କଥା ପିଲାମାନେ, ଆମେ ପୂର୍ବରୁ ମଧ୍ୟ ଅନେକ ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିଛନ୍ତି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଗୁଡ଼ାକ ଦେଖିନାହ, ନିହାତି ଭାବରେ ଦେଖିନେବ, ଯାହାକି ତୁମ ପ୍ରିପାରେସନରେ ବହୁତ ସାହାଯ୍ୟ କରିବ ଏବଂ ତୁମେ ସେଥିରୁ ଅନେକ କଥା ଶିଖି ମଧ୍ୟ ପାରିବ। ତ ଚାଲ, ଆଉ ଡେରି କରିବାନି, ଆଜିର କ୍ଲାସକୁ ଆରମ୍ଭ କରିବା। ତ ଆମେ ପ୍ରଥମେ ସାହିତ୍ୟର କେତୋଟି ପ୍ରଶ୍ନ ସମାଧାନ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ, ବଢ଼ିଆ ପ୍ରଶ୍ନ ଅଛି। ସାରସ ପକ୍ଷୀର କଥାକୁ କିଏ ସମର୍ଥନ କଲା ବୋଲି ପଚାରିଛି। ତ ପିଲାମାନେ, ଆମେ ତ ଜାଣିଛନ୍ତି ସାରସ ପକ୍ଷୀର କଥାକୁ କିଏ ସମର୍ଥନ କଲା ନା ଠେକୁଆ ସମର୍ଥନ କଲା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ଠେକୁଆ କ'ଣ କହିଥିଲା ପିଲାମାନେ, ମନେ ରଖିଛ ନା ନାହିଁ? ତ ଠେକୁଆ କହିଲା, ଖାଲି ଚିଲିକା ନୁହେଁ, ଭିତରକନିକାରେ କଇଁଚ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର, ଉଷାକୋଠିରେ ହରିଣ, ଏମାନେ ମଧ୍ୟ ବିପଦରେ ପଡ଼ିଗଲେଣି। ତ ଏଇ ଯାହା ସବୁ ମୁଁ କହିଲି, ତାକୁ ନେଇକି ଆମର ପରବର୍ତ୍ତୀ ପ୍ରଶ୍ନ ରହିଛି। ନିମ୍ନ କେଉଁ ଯୋଡ଼ି ଠିକ୍? କଇଁଚ, ଉଷାକୋଠି। ତ ପିଲାମାନେ, ଯାହାକି ଭୁଲ ଅଛି, କାରଣ ଆମେ ଜାଣିଛନ୍ତି କଇଁଚ ଅଭୟାରଣ୍ୟ ଭିତରକନିକାରେ ଅଛି ଏବଂ ଉଷାକୋଠି ଯାହାକି ହରିଣମାନଙ୍କ ପାଇଁ। ତାପରେ ପକ୍ଷୀ ଦେଇଛି ଶିମିଳିପାଳ, କିନ୍ତୁ ପିଲାମାନେ, ଏ ଯୋଡ଼ି ମଧ୍ୟ ଭୁଲ ଅଛି। କ'ଣ ପାଇଁ? କାରଣ ପକ୍ଷୀ ଅଭୟାରଣ୍ୟ ହେଉଛି ଚିଲିକା, ଶିମିଳିପାଳ ହେଉଛି ବାଘମାନଙ୍କ ପାଇଁ। ତାପରେ ବାଘ ଟିକରପଡ଼ା, ଏ ଯୋଡ଼ି ମଧ୍ୟ ଭୁଲ ଅଛି, କାରଣ ବାଘ ଅଭୟାରଣ୍ୟ ହେଉଛି ଶିମିଳିପାଳ ଏବଂ ଟିକରପଡ଼ା ହେଉଛି କୁମ୍ଭୀରମାନଙ୍କ ପାଇଁ। ତାପରେ ଅଛି ହାତୀ ଚନ୍ଦକା, ଏଇ ଯୋଡ଼ିଟି ଆମର ଠିକ୍ ଅଛି, କାରଣ ହାତୀ ଅଭୟାରଣ୍ୟ ଆମର ହେଉଛି ଚନ୍ଦକା। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ, ଏହି ଉଦ୍ଧୃତାଂଶଟି ତୁମ ସାହିତ୍ୟ ବହିର କେଉଁ ପ୍ରସଙ୍ଗରୁ ଆସିଛି? ତ ପିଲାମାନେ, ଯଦି ତୁମମାନଙ୍କର ମନେ ଥିବ, ଏଇ ବାକ୍ୟଟି ଆମର କେଉଁ ବିଷୟରୁ ଆସିଛି ନା ସାନ ସିନା ଦାନତା ମହାନ ବିଷୟରୁ ଆସିଛି। ଆମର ଧରମା ଏଇ ବାକ୍ୟଟି କହିଥିଲା ଯେ ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। କାହାକୁ କହିଥିଲା ନା ତାର ବାପା ବିଶୁ ମହାରଣାଙ୍କୁ କହିଥିଲା, ଠିକ ନା ନାହିଁ? ତ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଶବ୍ଦଟି ଶୁଦ୍ଧ ଭାବେ ଲେଖାଯାଇଛି? ତ କେଉଁଟି ଶୁଦ୍ଧ ଭାବରେ ଲେଖାଯାଇଛି? ତ ଯଦି ଆମେ ଦେଖିବା, ନିନ୍ଦନୀୟ, ଯାହାକି ଭୁଲ ଭାବରେ ଲେଖାଯାଇଛି। କାହିଁକି? କାରଣ ଏଠି ନରେ ହର୍ଷଇକାର ହେଇଥାନ୍ତା, ଏଠି ନରେ ଦୀର୍ଘଇକାର ହେଇଥାନ୍ତା। ତାପରେ ସ୍ୱାଧୀନତା, ତା ବି ଭୁଲ ଭାବରେ ଲେଖାଯାଇଛି। କାହିଁକି? କାରଣ ଧରେ ଦୀର୍ଘଇକାର ଲାଗିଥାନ୍ତା। ତାପରେ ଅଛି ବକ୍ତୃତା, ତା ବି ଭୁଲ ଭାବରେ ଲେଖାଯାଇଛି, କାରଣ ବ ତାପରେ କ ତ ତ ରୁକାର, ବକ୍ତୃତା ହେଇଥାନ୍ତା। ତାପରେ ଅଛି ଅନୁସୂଚିତ, ଯାହାକି ଶୁଦ୍ଧ ଭାବରେ ଲେଖାଯାଇଛି, କାରଣ ନରେ ହର୍ଷଉକାର ଏବଂ ସୁରେ ଦୀର୍ଘଉକାର ଲାଗିଛି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଡ଼ିଟି ଅନ୍ୟ ଯୋଡ଼ି ଗୁଡ଼ିକ ଠାରୁ ଅଲଗା? ଅଜା ଆଈ, ମଉସା ମାଉସୀ, ଭଣଜା ଭାଣିଜୀ, ପିତା ମାତା। ତ ପିଲାମାନେ, ଏଗୁଡ଼ା ସବୁ ପୁଲିଙ୍ଗ ସ୍ତ୍ରୀଲିଙ୍ଗର ଯୋଡ଼ି। କିନ୍ତୁ ଯଦି ଆମେ ଦେଖିବା, ସମସ୍ତ ଯୋଡ଼ି ଏଠି ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ହୁଅନ୍ତି, କିନ୍ତୁ ଭଣଜା ଭାଣିଜୀ ଯାହାକି ସମ୍ପର୍କରେ ଭାଇ ଭଉଣୀ ହୁଅନ୍ତି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ, ଏ କଥା ଆମେ କେଉଁ ପ୍ରସଙ୍ଗରୁ ଶିଖୁ? ତ ଏଇ କଥାଟି ଆମେ ପୁଣି ସେମାନେ ହସିଲେ ଏଇ ବିଷୟରୁ ଶିଖୁ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଠିକ୍ ବୋଲି ପଚାରିଛି। ତ ଏଇଠି ଯେଉଁ ଲେଖା ହେଇଛି ସ୍ୱାଭାବିକ, ଏଇଟା ହେଉଛି ସଠିକ। ତାପରେ ପିଲାମାନେ, ପ୍ରଭାତର ବିପରୀତ ଶବ୍ଦ ପଚାରିଛି। ତ ପ୍ରଭାତର ବିପରୀତ ଶବ୍ଦ ହେଉଛି ପ୍ରଦୋଷ। ଏଇଟା ହେଇଯିବ ଆମର ସଠିକ ଉତ୍ତର।
ସକାଳର ବିପରୀତ ତାହେଲେ କ'ଣ ହେବ? ସଞ୍ଜ ଏବଂ ସନ୍ଧ୍ୟା ମଧ୍ୟ ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ। ମୋ ମାର ଦୁଃଖ ଡ୍ୟାସ୍। ନିମ୍ନ ଚାରୋଟି ମଧ୍ୟରୁ କେଉଁଟି ଦେଇ ଶୂନ୍ୟସ୍ଥାନ ପୂରଣ କଲେ ଏହା ଏକ ବାକ୍ୟ ହେବ? ତ ପିଲାମାନେ ଦେଖ, ଭାରି ବହୁତ, ଅତି କଷ୍ଟ, କହିଲେ ନ ସରେ, କହିବି କେତେ। ତାହେଲେ କୁହ, ସଠିକ ଉତ୍ତର ଆମର କେଉଁଟା ହେବ? କହିଲେ ନ ସରେ। ମୋ ମାର ଦୁଃଖ କହିଲେ ନ ସରେ, ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ କ'ଣ ଦେଲା? ଯେପରି ନିର୍ମାଣରୁ ହେଇଛି ନିର୍ମିତ, ତ ସେମିତି ସ୍ନାନରୁ କ'ଣ ହେବ? ସ୍ନାନରୁ ହେଇଯିବ ସ୍ନାତ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ବର୍ତ୍ତମାନ ଆସିଗଲା ଗଣିତ ବିଭାଗ। ପ୍ରଥମ ପ୍ରଶ୍ନ ଦେଖିବା। 3 1 5 ଶତ 2 10 ସଂଖ୍ୟାଟିକୁ ଅଙ୍କରେ ଲେଖିଲେ କେତେ ହେବ? ଦେଖ ପିଲାମାନେ, କ'ଣ କହିଛି? 5 ଶତ, ତାହେଲେ ଶତକ ଘରେ ରହିଲା 5, ତାପରେ 2 10, ଦଶକ ଘରେ ରହିଲା 2 ଏବଂ ଏକକ ଘରେ ରହିଲା 3। ତାହେଲେ ସଂଖ୍ୟାଟା କିଏ ହେଇଗଲା? 523। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 5ରେ କେତୋଟି ଚଉଠ ଅଛି? ତ ପିଲାମାନେ ଟିକେ ଭଲକି ବୁଝିବା ପାଇଁ ଚେଷ୍ଟା କରିବ ମୁଁ କ'ଣ କହୁଛି। ଚଉଠ ମାନେ କ'ଣ ନା 4 ଭାଗରୁ 1 ଭାଗ, ବା ତାକୁ ଭଗ୍ନାଂଶରେ ଲେଖିଲେ 1 ବିଭକ୍ତ 4। ତ 4 ଭାଗରୁ ଯେତେବେଳେ ଆମେ 1 ଭାଗ ହିସାବକୁ ନିଅନ୍ତି ତାକୁ ଚଉଠ ବୋଲି କୁହନ୍ତି। ତ ବର୍ତ୍ତମାନ ମୋତେ କୁହ, ଆମେ କେତୋଟି 1 ବିଭକ୍ତ 4 ନେଲେ ତାର ମୂଲ୍ୟ 1 ହେଇଯିବ ବା ସେ ପୁରା ହେଇଯିବ? ତ 4 ଭାଗରୁ 1 ଭାଗ ଅଛି, ତ ଆମେ ଏଇଭଳିଆ 4ଟା ନେଇଯିବା। ତ 4ଟା ନେଇଗଲେ ହେଇଯିବ କେତେ? 1 ବିଭକ୍ତ 4 ମିଶାଣ 1 ବିଭକ୍ତ 4 ମିଶାଣ 1 ବିଭକ୍ତ 4 ସମାନ ହେଇଯିବ କେତେ? 4 ବିଭକ୍ତ 4। ଆମେ ତ ଜାଣିଛନ୍ତି ଲବହର ସମାନ ହେଲେ ତାର ମୂଲ୍ୟ 1 ହୁଏ, ଠିକ୍ ନା ନାହିଁ? ତ ଆମେ ଏଠୁ ପାଇଲେ କ'ଣ ନା 1 ପାଇଁ 4ଟି 1 ବିଭକ୍ତ 4 ଦରକାର ହେଉଛି। ତାହେଲେ କହିଦିଅ, 5 ପାଇଁ କେତୋଟି 1 ବିଭକ୍ତ 4 ଦରକାର ହେବ? ନା 5ରେ 4 ଗୁଣିଦେବା, 5 20ଟି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ ଆଉ ଥରେ କହୁଛି, ଭଲ ଭାବରେ ଜାଣ। ସେ କହିଥିଲା 5ରେ କେତୋଟି ଚଉଠ ଅଛି। ଚଉଠ ମାନେ କ'ଣ? 1 ବିଭକ୍ତ 4 ବା 4 ଭାଗରୁ ଭାଗେ। ତ ଆମେ ପ୍ରଥମେ ଜାଣିବା ଦରକାର 1 ହେବା ପାଇଁ କେତୋଟି 1 ବିଭକ୍ତ 4 ଦରକାର। ତ 4ଟି 1 ବିଭକ୍ତ 4 ଦରକାର। ତ 4ଟି 1 ବିଭକ୍ତ 4 ହେଲେ ତାର ମୂଲ୍ୟ 4 ବିଭକ୍ତ 4 ହେଇଯିବ, ବା ଲବହର ସମାନ ଯେହେତୁ ହେଇଗଲା ତାର ମୂଲ୍ୟ 1 ହେଇଯିବ। ତ 1 ହେବା ପାଇଁ ଯଦି 4ଟି 1 ବିଭକ୍ତ 4 ଦରକାର ହେଉଛି, 5 ହେବା ପାଇଁ କେତୋଟି ଦରକାର ହେବ? 5 ଗୁଣନ 4 20ଟି। ଆଶା କରୁଛି ପିଲାମାନେ ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ସଂଖ୍ୟାଟି 500ରୁ ଯେତିକି କମ୍ 300ରୁ ସେତିକି ବେଶୀ? ତ ଏଇ ପ୍ରଶ୍ନକୁ କେମିତି ପିଲାମାନେ କରିବା ଦେଖ। ଯେଉଁ ସଂଖ୍ୟାଟି କଥା ଆମେ କଥା ହେଉଛନ୍ତି ସେଇଟା 300ରୁ ଯେତିକି ଅଧିକ 500ରୁ ସେତିକି କମ୍, ଅର୍ଥାତ୍ ସଂଖ୍ୟାଟି 300 ଆଉ 500ର ମଝାମଝିରେ ଥିବ। ତାହେଲେ 300 ଆଉ 500ର ମଝି କେମିତି ପାଇବା ନା ପ୍ରଥମେ ଆମେ 500 ଆଉ 300ର ବ୍ୟବଧାନ ବାହାର କରିଦେବା। ତ ପ୍ରଥମେ ସେଥିପାଇଁ 500ରୁ 300କୁ ଫେଡ଼ିଦେବା। ଫେଡ଼ିଦେଲେ ହେବ କେତେ? 200। ତ ବ୍ୟବଧାନ 200। ମଝି ପାଇବା ପାଇଁ ଆମେ କ'ଣ କରନ୍ତି? ସବୁବେଳେ ମନେ ରଖିବ ପିଲାମାନେ, କୌଣସି ଜିନିଷର ମଝି ପାଇବା ପାଇଁ ଆମେ ସେଥିରେ 2 ହରି ଦିଅନ୍ତି। ତାହେଲେ ଏଇଠି ଆମେ କ'ଣ କରିବା? 200 ହରଣ 2 କରିଦେବା। 2 କେ 2, ତ ଆମର ଭାଗଫଳ ହେଇଗଲା 100। ତ ଆମେ ଯେଉଁ ସଂଖ୍ୟାଟି କଥା କହୁଥିଲେ ସେଇ ସଂଖ୍ୟାଟି 300ରେ 100 ମିଶେଇ ଦେଲେ ପାଇବା, ନହେଲେ 500ରୁ 100 ଫେଡ଼ିଦେଲେ ପାଇବା। 300ରେ 100 ମିଶେଇଲେ ହେବ 400, କିମ୍ବା 500ରୁ ତୁମେ 100 ମଧ୍ୟ ଫେଡ଼ିକି 400 ପାଇପାରିବ। ତ ଆମର ଏଇ 400 ହେଇଯିବ ସଠିକ ଉତ୍ତର। ତାପରେ ଦୁଇଟି ସଂଖ୍ୟାର ଯୋଗଫଳ 22, ବିୟୋଗଫଳ 8, ବଡ଼ ସଂଖ୍ୟାଟି କେତେ? ତ ପିଲାମାନେ ଆମେ ଗୋଟେ ସୂତ୍ର ଶିଖିଥିଲେ, ତୁମମାନଙ୍କର ମନେ ଥିବ।
ଯେ ଯେତେବେଳେ ଦୁଇଟି ସଂଖ୍ୟାର ଯୋଗଫଳ ଆଉ ବିୟୋଗଫଳ ଦିଆଯାଇଥିବ, ବଡ଼ ସଂଖ୍ୟାଟି କେମିତି ବାହାରେ? ନା ବଡ଼ ସଂଖ୍ୟା ବାହାରେ ଯୋଗଫଳ ମିଶାଣ ବିୟୋଗଫଳ ହରଣ 2। ତ ଆମେ ଏଇ ସୂତ୍ର ପକାଇଦେବା। ଯୋଗଫଳ ହେଉଛି 22, ବିୟୋଗଫଳ ହେଉଛି 8, ସେ ଦୁଇଟା ଯାକୁ ମିଶାଇ ଦେବା। କାହା ସହ ହରଣ କରିବା? 2 ସହିତ। ତାହେଲେ 22ରେ 8 ମିଶିଲା ହେଲା 30, 30 ହରଣ 2 ସମାନ 15। ତ 15 ହେଇଯିବ ବଡ଼ ସଂଖ୍ୟାଟି। ଆଚ୍ଛା ପିଲାମାନେ କହିଲ, ଯଦି ସାନ ସଂଖ୍ୟା ପଚାରିଥାନ୍ତା ଆମେ କ'ଣ କରିଥାନ୍ତେ? ତ ସାନ ସଂଖ୍ୟାର ସୂତ୍ର ହେଉଛି କ'ଣ? ଯୋଗଫଳ ଫେଡ଼ାଣ ବିୟୋଗଫଳ ହରଣ 2। ତ ସେହି ଅନୁସାରେ ଆମେ କ'ଣ କରିଥାନ୍ତେ ଦେଖ ନା, 22ରୁ 8 ଫେଡ଼ି ଦେଇଥାନ୍ତେ, ତାକୁ 2ରେ ହରି ଦେଇଥାନ୍ତେ। ତ 22ରୁ 8 ଗଲେ ହେଲା 14, 14 ହରଣ 2 ସମାନ 7। 7 ହେଇଯାଇଥାନ୍ତା ଆମର ସାନ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ବୋଲି ପଚାରିଛି। ତ ଏଇ ପ୍ରଶ୍ନକୁ ଟିକେ ଧ୍ୟାନ ଦେବ ପିଲାମାନେ। ଏକ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ, ଅର୍ଥାତ୍ 1ଠୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ ଅଯୁଗ୍ମମାନଙ୍କର ଯୋଗଫଳ ଆମକୁ ପଚାରିଛି। ତ ଏଇଭଳିଆ ପ୍ରଶ୍ନ ଯେତେବେଳେ ଆମକୁ ପଚାରିବ, ଆମେ କ'ଣ କରିବା? ପ୍ରଥମେ କେତୋଟି ଅଯୁଗ୍ମ ଅଛନ୍ତି ତାକୁ ବାହାର କରିଦେବା। ତ ଏକ ଅଙ୍କର ସମସ୍ତ ଅଯୁଗ୍ମ ଅର୍ଥାତ୍ 1ରୁ 9 ପର୍ଯ୍ୟନ୍ତ। ଦେଖ ପିଲାମାନେ, 1ରୁ 9 ପର୍ଯ୍ୟନ୍ତ ଯେତିକି ଅଯୁଗ୍ମ ଥିବେ, 1ରୁ 10 ପର୍ଯ୍ୟନ୍ତ ସେତିକି ଅଯୁଗ୍ମ ଥିବେ ନା ନାହିଁ? ନିହାତି ଭାବରେ ଥିବେ। ତ 1ରୁ 10 ମଧ୍ୟରେ କେତୋଟି ଅଯୁଗ୍ମ ଅଛନ୍ତି ଜାଣିବା ପାଇଁ ଆମେ କ'ଣ କରିଦେବା? 2 ହରିଦେବା। 10 ହରଣ 2 ସମାନ କେତେ ହେଇଯିବ? 5 ହେଇଯିବ। ତ ଆମେ ପାଇଗଲେ କ'ଣ? 1ରୁ 10 ମଧ୍ୟରେ 5ଟି ଅଯୁଗ୍ମ ଅଛନ୍ତି, ବା ଆମେ କହିପାରିବା ଏକ ଅଙ୍କ ବିଶିଷ୍ଟ 5ଟି ଅଯୁଗ୍ମ ଅଛନ୍ତି। ତ ପିଲାମାନେ, ତୁମେ ଭାବୁଥିବ ଏଠି ତ 1ରୁ 9 ପର୍ଯ୍ୟନ୍ତ ବାହାର କରିବାର ଥିଲା, ମୁଁ କାହିଁକି 10 ନେଲି? 10 ଏଥିପାଇଁ ନେଲି କାରଣ 1ରୁ କୌଣସି ଗୋଟିଏ ସଂଖ୍ୟା ମଧ୍ୟରେ କେତୋଟି ଯୁଗ୍ମ କିମ୍ବା ଅଯୁଗ୍ମ ଅଛନ୍ତି ଜାଣିବା ପାଇଁ ଆମେ ସେଥିରେ 2 ହରି ଦିଅନ୍ତି। ତ ଏଠି ମୁଁ ଯଦି 9ରେ 2 ହରିଥାନ୍ତି, ମୋର ଭାଗଶେଷ 0 ଆସିନଥାନ୍ତା। ତେଣୁ ମୁଁ 10 ନେଲି ଏଥିପାଇଁ, କାରଣ ମୁଁ ଯେତେବେଳେ ହରଣ କରିବି ମୋର ଭାଗଶେଷରେ 0 ଆସିଯିବ। ତ ବୁଝିହେଲା? ତ ବର୍ତ୍ତମାନ ଆମେ ପାଇଲେ କ'ଣ ଯେ ଏକ ଅଙ୍କ ବିଶିଷ୍ଟ 5ଟି ଅଯୁଗ୍ମ ଅଛି। ତାହେଲେ ତାଙ୍କର ଯୋଗଫଳ କେମିତି ବାହାର କରିବା? ଯଦି ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ଆମେ ବାହାର କରୁଛନ୍ତି, କ'ଣ କରିବା? ସେହି ସଂଖ୍ୟାରେ ପୁଣି ଥରେ ସେହି ସଂଖ୍ୟାକୁ ଗୁଣିଦେବା। ତାହେଲେ ଏଇଠି ଆମେ 5ରେ 5କୁ ଗୁଣିଦେବା, 5 ପଞ୍ଚା ହେଇଯିବ 25। ତ ଏଇଟା ହେଇଯିବ ଆମର ଉତ୍ତର। ତ ପିଲାମାନେ, ହୁଏତ ତୁମେମାନେ ଟିକେ ବୁଝିପାରିନଥିବ। ଚାଲ ଆମେ ଆଉ ଗୋଟେ ଉଦାହରଣ ନେଇଯିବା, ତୁମେମାନେ ସହଜରେ ବୁଝିପାରିବ। ଦେଖ, ବର୍ତ୍ତମାନ ଆମେ ଲେଖିଲେ 1, 3, 5, 7। ମୁଁ ତୁମମାନଙ୍କୁ ପଚାରିବି, 1ରୁ 7 ଯାଏଁ ସମସ୍ତ ଅଯୁଗ୍ମମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତୁମେ କ'ଣ କରିବ? 3 1 4, 5 4 9, 9 7 16, ଏମିତି ଗଣିକି ବାହାର କରିଦେବ। କିନ୍ତୁ ଆମେ ଏଇ ସୂତ୍ର ଅନୁସାରେ କରିବା। ତେଣୁ ମୁଁ ପ୍ରଥମେ କ'ଣ କହିଥିଲି ନା, ସେଇ ସଂଖ୍ୟା ମଧ୍ୟରେ କେତୋଟି ଅଯୁଗ୍ମ ଅଛନ୍ତି ସେଇଟା ନିର୍ଣ୍ଣୟ କରିବା। ତ କେମିତି ଆମେ ଅଯୁଗ୍ମ ନିର୍ଣ୍ଣୟ କରନ୍ତି ନା, 2 ହରି ଦିଅନ୍ତି। ତ ଦେଖ, ଏଇଠି ଯଦି ମୁଁ 7ରେ 2 ହରୁଛି, 7ଟା ଯେହେତୁ ଗୋଟେ ଅଯୁଗ୍ମ ସଂଖ୍ୟା, ମୋର ଭାଗଶେଷରେ 0 ଆସିବ ନାହିଁ। ତେଣୁ ମୁଁ କ'ଣ କରିବି? ଆକୁ 8 କରିଦେବି। କ'ଣ କରିଦେବି? 8 କରିଦେବି। 8 କରିଦେଲେ କ'ଣ ହେବ? ତାହେଲେ ମୋର ଭାଗଶେଷରେ 0 ଆସିଯିବ। ତମେ ପିଲାମାନେ କହିବ, 8 କରିଦେଲେ, 6 କରିନଥିଲେ କ'ଣ ହେଇନଥାନ୍ତା କି? ଦେଖ ପିଲାମାନେ, ଯଦି ମୁଁ 6 କରିଥାନ୍ତି ହରଣ ତ ହେଇଯାଇଥାନ୍ତା, କିନ୍ତୁ ମୋର 7ଟା ବାଦ ପଡ଼ିଯାଇଥାନ୍ତା। ବୁଝିପାରିଲ? ସେଇଥିପାଇଁ ମୁଁ 8 ନେଲି। 1ରୁ 8 ମଧ୍ୟରେ କେତେଟା ଅଯୁଗ୍ମ ଅଛନ୍ତି ଆମେ ବାହାର କରିଦେବା ନା, 8ରେ 2 ହରିଦେବା, କେତେ ହେଇଗଲା? 4। ତ ଆମେ ପାଇଲେ 4ଟି ଅଯୁଗ୍ମ। ତାହେଲେ ସେମାନଙ୍କର ଯୋଗଫଳ ଅର୍ଥାତ୍ ସେହି ସଂଖ୍ୟାରେ ସେହି ସଂଖ୍ୟା ଗୁଣିଦେବା। 4ରେ 4 ଗୁଣି ଦିଅ, 16 ହେଲା। ପାଇଲେ ନା ନାହିଁ ପିଲାମାନେ 16 କୁହ? ତ ଏଇ ସୂତ୍ରକୁ ଯଦି ତୁମେମାନେ ମନେ ରଖିବ, ତାହେଲେ ବହୁତ ବଡ଼ ବଡ଼ ପ୍ରଶ୍ନ ବି ତୁମେ ଅତି ସହଜରେ ଆଉ କମ୍ ସମୟରେ କରିଦେଇପାରିବ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। 6ର 3 ଗୁଣ ଯେତିକି, କେଉଁ ସଂଖ୍ୟାର 2 ଗୁଣ ସେତିକି? ତ ଦେଖ ପିଲାମାନେ, 6ର 3 ଗୁଣ କେତେ ଆଗେ ଦେଖିଦେବା। 6 ତିରି 18। ତାହେଲେ 18 କେଉଁ ସଂଖ୍ୟାର 2 ଗୁଣ ବା କେଉଁ ସଂଖ୍ୟାରେ 2 ଗୁଣିଲେ 18 ହେବ? 18ରେ 2 ହରିଦେଲେ ପାଇଯିବା, 9 ହେଇଯିବ ଆମର ଉତ୍ତର। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 714କୁ ଓଲଟାଇ ଲେଖିଲେ ନୂତନ ସଂଖ୍ୟାରେ 7ର ସ୍ଥାନୀୟ ମାନ କେତେ ହେବ? ତ ଦେଖ ପିଲାମାନେ, 7 କେଉଁଠି ଅଛି? ଶତକ ଘରେ ଅଛି। ଓଲଟେଇ ଦେଲେ କେଉଁଠିକି ପଳେଇ ଆସିବ? ଏକକ ଘରକୁ ପଳେଇ ଆସିବ। ସ୍ଥାନୀୟ ମାନ କେତେ ହେଇଯିବ? 7 1 ବା 7 ହେଇଯିବ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, ଆଶା କରୁଛି ମୁଁ ଯାହା ତୁମମାନଙ୍କୁ ଶିଖଉଛି ତୁମେ ଭଲ ଭାବରେ ବୁଝିପାରୁଥିବ ଆଉ ଶିଖିପାରୁଥିବ। ଯଦି କେଉଁଠି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବନି। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମ ବାପାଙ୍କ ବୟସ ତୁମ ମାଆଙ୍କ ବୟସ ଠାରୁ 5 ବର୍ଷ ଅଧିକ, ମାନେ ବାପା ମାଆଙ୍କ ଠାରୁ 5 ବର୍ଷ ବଡ଼। ତୁମ ମା ତୁମଠାରୁ 25 ବର୍ଷ ବଡ଼। ବର୍ତ୍ତମାନ ତୁମର ବୟସ 10, ତେବେ ତୁମ ବାପାଙ୍କ ବୟସ କେତେ? ବହୁତ ସହଜ ପ୍ରଶ୍ନ। ତ ତୁମ ବୟସଟା କେତେ ଦେଇଛି? 10। ଆଉ କହିଥିଲା ମା ତୁମଠାରୁ 25 ବର୍ଷ ବଡ଼, ତେବେ ମାଆଙ୍କ ବୟସଟା କେତେ ହେବ? ତୁମ ବୟସରେ 25 ମିଶେଇ ଦେବା, ହେଇଗଲା 35। ତ ମାଆଙ୍କର ବର୍ତ୍ତମାନ ବୟସ ହେଉଛି 35। ପୁଣି କହିଥିଲା ବାପାଙ୍କ ବୟସ ମାଆଙ୍କ ବୟସରୁ 5 ବର୍ଷ ଅଧିକ, ତେଣୁ ବାପାଙ୍କ ବୟସ କେମିତି ବାହାର କରିବା? ମାଆଙ୍କ ବୟସରେ 5 ମିଶେଇ ଦେବା। 35ରେ 5 ମିଶିଲା ହେଲା, ସରି, 35ରେ 5 ମିଶିଲା ହେଲା 40। ତ ଏଇଟା ହେଇଯିବ ଆମର ବାପାଙ୍କ ବୟସ। ତ ବର୍ତ୍ତମାନ ବିଜ୍ଞାନର କିଛି ପ୍ରଶ୍ନ ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଦେଲା କ'ଣ? ଉଭୟ ପ୍ରାଣୀ ଓ ଉଦ୍ଭିଦ ଖାଉଥିବା ପ୍ରାଣୀ, ତାଙ୍କୁ ଆମେ କ'ଣ କୁହନ୍ତି? ସର୍ବଭୁକ ବୋଲି କୁହନ୍ତି। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବା ଅଣ୍ଡାକାର ପଥ, ତାମାନେ ପୃଥିବୀ ଯେଉଁ ସୂର୍ଯ୍ୟ ଚାରିପଟରେ ଅଣ୍ଡାକାର ପଥରେ ଘୁରୁଛି ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ପିଲାମାନେ, ତାକୁ କ'ଣ କୁହାଯାଏ? କକ୍ଷ ବୋଲି କୁହାଯାଏ। ଏଇଟା ହେଇଯିବ ସଠିକ ଉତ୍ତର। ଦେଖିବା ପିଲାମାନେ, କହିଲ ପୃଥିବୀ ନିଜ କକ୍ଷ ପଥରେ ଥରେ ଘୁରି ଆସିବାକୁ କେତେ ସମୟ ନିଏ? 365 ଦିନ ବା 1 ବର୍ଷ ସମୟ ନିଏ। ତାପରେ ଶରୀରର କେଉଁ ଅଙ୍ଗରେ ଦୂଷିତ ରକ୍ତ ବିଶୁଦ୍ଧ ହୁଏ? ତ ଆମର ଫୁସଫୁସରେ ଦୂଷିତ ରକ୍ତ ବିଶୁଦ୍ଧ ହୁଏ। ଆଚ୍ଛା ପିଲାମାନେ କହିଲ, ଆମର ବୃକକର କାମ କ'ଣ? ରକ୍ତରେ ମିଶିଥିବା ମଇଳା ପଦାର୍ଥକୁ ଛାଣିଥାଏ ଏବଂ ପରିସ୍ରା ଆକାରରେ ଶରୀରର ବାହାରକୁ ସେଗୁଡ଼ା ଆସିଥାଏ। ତାପରେ ଗୋଟେ ଅଛି ହୃତ୍ପିଣ୍ଡ, ତାର କାମ କ'ଣ ନା ହୃତ୍ପିଣ୍ଡ ଗୋଟେ ପମ୍ପ ଭଳି କାର୍ଯ୍ୟ କରୁଥାଏ। ଶରୀରର ବିଭିନ୍ନ ଅଙ୍ଗରୁ ରକ୍ତ ଆଣି ଫୁସଫୁସକୁ ପହଞ୍ଚାଏ ଏବଂ ଫୁସଫୁସରେ ରକ୍ତ ବିଶୁଦ୍ଧ ହେବା ପରେ ପୁଣି ବିଶୁଦ୍ଧ ରକ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ପହଞ୍ଚେଇଥାଏ। ତାପରେ ଧମନୀ, ତ ଆମେ ତ ଜାଣିଛନ୍ତି ଧମନୀରେ ବିଶୁଦ୍ଧ ରକ୍ତ ପ୍ରବାହିତ ହୁଏ ଆଉ ଆମର ଶିରାରେ ମଇଳା ରକ୍ତ ପ୍ରବାହିତ ହୁଏ। ତାକୁ ପିଲାମାନେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପବନ ନାକ ଭିତରକୁ ନେବାକୁ କ'ଣ କୁହାଯାଏ? ତ ନାକ ଭିତରକୁ ନେବାକୁ କ'ଣ କୁହାଯାଏ? ପ୍ରଶ୍ୱାସ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ନିଜ ଅକ୍ଷ ଚାରିପଟେ ଗୋଟିଏ ଥର ଘୂରିବା ପାଇଁ କେତେ ସମୟ ନିଏ? ପିଲାମାନେ ଅକ୍ଷ ପଚାରିଛି, ମନେ ରଖୁଥିବ। ଆମେ ତ ଜାଣିଛନ୍ତି ଅକ୍ଷ ଚାରିପଟେ ଥରେ ଘୂରିବା ପାଇଁ 24 ଘଣ୍ଟା ବା ଏକ ଦିନ ସମୟ ନିଏ। ଏଇଟା ହେଇଯିବ ସଠିକ ଉତ୍ତର। ଯଦି କକ୍ଷ ପଚାରିଥାନ୍ତା ତାହେଲେ 365 ଦିନ ବା ଏକ ବର୍ଷ ହେଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନ ଲକ୍ଷଣ ମଧ୍ୟରୁ କେଉଁଟି ପ୍ରାଣୀଠାରେ ଦେଖାଯାଏ ନାହିଁ? ତ ପିଲାମାନେ ଦେଖ, ଖାଦ୍ୟ ଗ୍ରହଣ ଯାହାକି ପ୍ରାଣୀର ଲକ୍ଷଣ, ଅଙ୍ଗାରକାମ୍ଳ ଗ୍ରହଣ କିନ୍ତୁ ଇଏ ପ୍ରାଣୀର ଲକ୍ଷଣ ନୁହେଁ, ବଂଶବୃଦ୍ଧି ଇଏ ତ ପ୍ରାଣୀର ଲକ୍ଷଣ, ପ୍ରତିକ୍ରିୟା ପ୍ରକାଶ କରିବା ଇଏ ବି ପ୍ରାଣୀମାନଙ୍କର ଲକ୍ଷଣ। ତାହେଲେ ଏଇଟା ହେଇଗଲା ଆମର ସଠିକ ଉତ୍ତର। ଆଉ ପରବର୍ତ୍ତୀ ପ୍ରଶ୍ନ ଗୋଟେ ବଢ଼ିଆ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଆମେ ପ୍ରତ୍ୟକ୍ଷ ଭାବରେ ଖାଇନଥାନ୍ତି? ତ ଦେଖିଲ, ଆମେ କାକୁଡ଼ି, ସେଓ, ଅଙ୍ଗୁରୁ ଏଗୁଡ଼ାକୁ ପ୍ରତ୍ୟକ୍ଷ ଭାବରେ ମାନେ ସିଧାସଳଖ ଖାଇ ଦେଇଥାନ୍ତି, କିନ୍ତୁ ଧାନ ଆକୁ ଆମେ ସିଧାସଳଖ ଖାଇନଥାନ୍ତି। ଧାନରୁ ଚାଉଳ ହୁଏ, ଚାଉଳରୁ ଭାତ ହୁଏ, ତାପରେ ଆମେ ଯାଇ ତାକୁ ଖାଇଥାନ୍ତି। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପୁଣି ଗୋଟେ ମଜାଦାର ପ୍ରଶ୍ନ ଦେଲା, କେଉଁ ପର୍ବରେ ରାତିରେ ଆକାଶରେ ଚନ୍ଦ୍ର ଗୋଲ ଦେଖାଯାଆନ୍ତି ନାହିଁ? ତ ପିଲାମାନେ, ଆମେ ଜାଣିଛନ୍ତି ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଆନ୍ତି, ଅର୍ଥାତ୍ ଗୋଲ ଦେଖାଯାଆନ୍ତି, ଆଉ ଅମାବାସ୍ୟାରେ ଚନ୍ଦ୍ର ବିଲକୁଲ ବି ଦେଖାଯାଆନ୍ତି ନାହିଁ। ତ ଆମେ ଯଦି ଦେଖିବା, ଅଗ୍ନି ଉତ୍ସବ, ଦୋଳ, ରକ୍ଷାବନ୍ଧନ ଏଗୁଡ଼ା ହେଉଛି ଗୋଟେ ଗୋଟେ ପୂର୍ଣ୍ଣିମା। ତେଣୁ ଏଇ ଦିନମାନଙ୍କରେ ଚନ୍ଦ୍ର ଗୋଲ ଦେଖାଯାଆନ୍ତି। କିନ୍ତୁ ଦୀପାବଳି ଯାହାକି ଗୋଟେ ଅମାବାସ୍ୟା, ତେଣୁ ଏଇ ଦିନ ଚନ୍ଦ୍ର ଆଦୌ ଦେଖାଯାଆନ୍ତି ନାହିଁ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ଡାକଘରେ କେଉଁ କାମ ହୁଏ ନାହିଁ ବୋଲି ପଚାରିଛି। ତ ଚିଠି ପକାଇବା କାମ ଡାକଘରେ ହୁଏ। ଗୃହ ଋଣ ଆଣିବା ଏଇ କାମ ପିଲାମାନେ ଡାକଘରେ ହୁଏ ନାହିଁ, କାରଣ ବିଭିନ୍ନ ପ୍ରକାର ଋଣ ଆଣିବା ସେ ହେଉଛି ବ୍ୟାଙ୍କର କାମ, ବ୍ୟାଙ୍କରେ ସେସବୁ ହୁଏ। ତା ଛଡ଼ା ମନି ଅର୍ଡ଼ର ପଠାଇବା, ଟଙ୍କା ସଞ୍ଚୟ କରିବା ଏସବୁ ଆମର ପୋଷ୍ଟ ଅଫିସରେ ହୁଏ। ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ ବୋଲି ପଚାରିଛି। ତ ବ୍ୟାଙ୍କର ମୁଖ୍ୟ କିଏ? ମ୍ୟାନେଜର। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତୁମ ରାଜ୍ୟର ପଡ଼ୋଶୀ ରାଜ୍ୟ କେଉଁଟି ନୁହେଁ? ତ ପିଲାମାନେ, ଛତିଶଗଡ଼ ଆମର ପଡ଼ୋଶୀ ରାଜ୍ୟ, ଆସାମ କିନ୍ତୁ ଆମର ପଡ଼ୋଶୀ ରାଜ୍ୟ ନୁହେଁ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଇଏ ଆମର ପଡ଼ୋଶୀ ରାଜ୍ୟ। ତାହେଲେ ସଠିକ ଉତ୍ତର ହେଇଯିବ ଆସାମ। ପରବର୍ତ୍ତୀ ପ୍ରଶ୍ନ, ଫୋନ୍ ନମ୍ବର 108 କେଉଁ ସେବା ପାଇଁ ଉଦ୍ଦିଷ୍ଟ? ଆମେ ତ ଜାଣିଛନ୍ତି ଇଏ ହେଉଛି ଆମ୍ବୁଲାନ୍ସ ସେବା ପାଇଁ। ଏଇଟା ହେଇଯିବ ସଠିକ ଉତ୍ତର। ଇଏ ଗୋଟେ ବଢ଼ିଆ ପ୍ରଶ୍ନ ପିଲାମାନେ, ମାନଚିତ୍ର କାନ୍ଥରେ ଟଙ୍ଗାଇ ତା ଆଡ଼କୁ ମୁହଁ କରି ଠିଆ ହେଲେ ତୁମର ବାମ ହାତ ମାନଚିତ୍ରର କେଉଁ ଦିଗକୁ ସୂଚାଇବ? ଯେତେବେଳେ ଆମେ ମାନଚିତ୍ର ଅଧ୍ୟୟନ କରୁଛନ୍ତି, ଆମର ଏଇ ଯେଉଁ ଉପର ପଟଟା ହେଇଯିବ ଉତ୍ତର, ତଳ ପଟଟା ହେଇଯିବ ଦକ୍ଷିଣ, ଆଉ ଆମର ଡାହାଣ ହାତ ଯେଉଁ ପଟକୁ ରହିବ ସେଇଟା ହେଇଯିବ ପୂର୍ବ, ଏବଂ ଆମର ବାମ ହାତ ଯେଉଁ ପଟକୁ ରହିବ ସେଇଟା ହେଇଯିବ ପଶ୍ଚିମ। ଏ ହେଉଛି ମାନଚିତ୍ର ଅଧ୍ୟୟନ ପାଇଁ ଦିଗ ସବୁ। କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଯେଉଁପଟେ ସୂର୍ଯ୍ୟ ଉଦୟ ହୁଅନ୍ତି ସେଇପଟେ ହେଉଛି ପୂର୍ବ ଏବଂ ତା ବିପରୀତ ହେଉଛି ପଶ୍ଚିମ, ଏବଂ ପୂର୍ବ ତା ଡାହାଣ ପଟକୁ ଯେଉଁଟା ରହିଲା ସେଇପଟଟା ହେଲା ଦକ୍ଷିଣ, ଏବଂ ତାର ବାମକୁ ଯେଉଁଟା ରହିଲା ସେଇଟା ହେଲା ଉତ୍ତର। ତ ପିଲାମାନେ, ଇଏ ଦୁଇଟି ଦିଗ ବିଷୟରେ ତୁମେମାନେ ମନେ ରଖିବ। ଇଏ ହେଉଛି ମାନଚିତ୍ର ଅଧ୍ୟୟନ ପାଇଁ, ଇଏ ହେଉଛି ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ପାଇଁ। ତେଣୁ ଏଠି ଆମକୁ କ'ଣ ପଚାରିଥିଲା? ମାନଚିତ୍ର। ତାହେଲେ କୁହ, ଆମେ ମାନଚିତ୍ରକୁ ଯଦି କାନ୍ଥରେ ଟଙ୍ଗେଇ ତା ଆଡ଼କୁ ମୁହଁ କରି ଠିଆ ହେବା, ଆମର ବାମ ହାତ ମାନଚିତ୍ରର କେଉଁ ଦିଗକୁ ରହିବ? ବାମ ହାତ କହିଲେ ଏଇପଟେ ତ ନିହାତି ରହିବ ନା ନାହିଁ? ପଶ୍ଚିମ ଦିଗକୁ ସୂଚେଇବ। ଏଇଟା ହେଇଯିବ ସଠିକ ଉତ୍ତର। ତ ବର୍ତ୍ତମାନ ଆସିଗଲା ମାନସିକ ଦକ୍ଷତା। ଦେଖ, ସୂର୍ଯ୍ୟ ମନ୍ଦିର କୋଣାର୍କ, ତେବେ ଡ୍ୟାସ୍ ଯାଜପୁର। ତାହେଲେ ଯାଜପୁରର ପ୍ରସିଦ୍ଧ ମନ୍ଦିର କେଉଁଟା? ମା ବିରଜା ମନ୍ଦିର। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ଜେଜେବାପାଙ୍କ ପୁଅ ତୁମର କ'ଣ ହେବ? ତ ଜେଜେବାପାଙ୍କ ପୁଅ ଆମର ସମ୍ପର୍କରେ ବାପା ହେବେ, ଦାଦା ନହେଲେ ବଡ଼ ବାପା ହେବେ। କିନ୍ତୁ ଏଠି ଆମର ଅପସନରେ ଯେହେତୁ ବାପା ଅଛି, ଆମେ ବାପା ବୋଲି ବାଛିବା, ଆଉ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ବଢ଼ିଆ ପ୍ରଶ୍ନ ଅଛି ପିଲାମାନେ, ତୁଳା ଓ ଲୁହା 1 କିଗ୍ରା ମଧ୍ୟରେ କିଏ ଅଧିକ ଓଜନିଆ? ମୋତେ ଛୁଆବେଳେ ଏଇ ପ୍ରଶ୍ନ ବହୁତ ଥର ପଚରା ହେଇଛି, ଆମେ ସବୁଥର ଫେଲ୍ ହେଇଯାଉ, କହିପାରୁନା। ଆଚ୍ଛା, ତୁମେ ଦେଖିବା କହିଲ, ତାମାନେ ପ୍ରଶ୍ନରେ ପଚାରିଛି 1 କିଗ୍ରା ଲୁହାର ଓଜନ ବେଶୀ ନା 1 କିଗ୍ରା ତୁଳାର ଓଜନ ବେଶୀ? ତ ଦୁଇଟି ଯାକର ଓଜନ ସମାନ ରହିବ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ଏଇ ପ୍ରଶ୍ନ ବି ଆମକୁ ବହୁତ ସମୟରେ ପଚରାଯାଏ। ଗୋଟିଏ ଅଣ୍ଡା ସିଝାଇବା ପାଇଁ 20 ମିନିଟ୍ ସମୟ ଲାଗେ, ତେବେ ଗୋଟିଏ ପାତ୍ରରେ ଚାରୋଟି ଅଣ୍ଡା ସିଝାଇବା ପାଇଁ କେତେ ସମୟ ଲାଗିବ? ତ ପିଲାମାନେ, ତୁମେ ତ ଜାଣିଥିବ, ତୁମେ ତ ବହୁତ ଚାଲାକ ଅଛ, କୁହ। ତ ସେଇ 20 ମିନିଟ୍ ହିଁ ଲାଗିବ, କାରଣ ଯଦି ଗୋଟେ ଅଣ୍ଡା ସିଝିବା ପାଇଁ 20 ମିନିଟ୍ ଲାଗୁଛି, ତ ସେଠି ଆମେ ଆଉ 20ଟା ଅଣ୍ଡା ପକାଇଦେଲେ ବି ସେଇ 20 ମିନିଟ୍ରେ ସିଝିଯିବ। ତଳ ବୃତ୍ତରେ ଥିବା ସଂଖ୍ୟା ଗୁଡ଼ିକର ଉପସ୍ଥିତିକୁ ଅନୁଧ୍ୟାନ କରି ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟା ରହିବ କୋଠରୀରେ ଲେଖ। ତାହେଲେ ପ୍ରଥମେ ଦେଖିଦେବା କ'ଣ ସବୁ ସମ୍ପର୍କ ରହିଛି। ଦେଖ, 6 4 10, ଦଶା 100, 5 3 8, ଅଷ୍ଟା 64, 3 1 4, ଚଉ 16। ତ ସେମିତି 4 3 7, ସତା କେତେ ହେବ? 49। 49 ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ କୋଠରୀର ସମ୍ପର୍କ ଦେଖି ଦ୍ୱିତୀୟ କୋଠରୀର ପ୍ରଶ୍ନ ଚିହ୍ନ ସ୍ଥାନରେ କ'ଣ ବସିବ? ତ ଅଛି ଜେଜେ, ଜେଜେମା, ପିଉସା। ଦ୍ୱିତୀୟଟିରେ ଅଜା, ତାପରେ ପ୍ରଶ୍ନ ଚିହ୍ନ ଆଉ ମଉସା। ଦେଖ ପିଲାମାନେ, ଜେଜେ, ଜେଜେମା ଏମାନେ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ଝିଅର ସ୍ୱାମୀ ଯିଏ ହେବେ ସିଏ ଆମର ସମ୍ପର୍କରେ ପିଉସା ହେବେ। ତ ଏଠି ସେମିତି ଅଜାଙ୍କର ସ୍ତ୍ରୀ କିଏ ହେବେ? ଆଈ ହେବେ। ଏବଂ ତାଙ୍କ ଝିଅର ସ୍ୱାମୀ ଆମର କ'ଣ ହେବେ? ମାଉସୀଙ୍କର ସ୍ୱାମୀ ଆମର ମଉସା ହେବେ। ତ ଏଠି ଆଈ ହେଇଯିବ ଆମର ସଠିକ ଉତ୍ତର। ତାପରେ ଡି ସମାନ 4, ଇ ସମାନ 5 ହେଲେ ଟି ମିଶାଣ you କେତେ ହେବ? ଦେଖ ପିଲାମାନେ, ଡିର ସ୍ଥାନ ହେଉଛି 4, ଇର ସ୍ଥାନ ହେଉଛି 5। ତ ସେଇ କ୍ରମରେ ଯଦି ଦେଖିବା, ଟିର ସ୍ଥାନ ହେଉଛି 20 ଏବଂ ୟୁର ସ୍ଥାନ ହେଉଛି 21। ତ ମିଶିଗଲେ କେତେ ହେବ? 20ରେ 21 ମିଶିଲା 41। ତ ଏଇ 41 ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଘଣ୍ଟାରେ 8ଟା ବାଜିବାକୁ 15 ମିନିଟ୍ ବାକି ଅଛି, ମିନିଟ୍ କଣ୍ଟା କାହା ଉପରେ ଥିବ? ଦେଖ, 15 ମିନିଟ୍ ବାକି ଅଛି, ଅର୍ଥାତ୍ କେତେ ମିନିଟ୍ ବାଜିଥିବ ନା 60ରୁ 15 ଗଲା, 45 ମିନିଟ୍ ବାଜିଥିବ, ଠିକ୍ ନା ନାହିଁ? ଯଦି 45 ମିନିଟ୍ ବାଜିଥିବ, ମିନିଟ୍ କଣ୍ଟା କାହା ଉପରେ ଥିବ? ହରିଦିଅ 5, ଜାଣିଦେବା। 9 ହେଇଯିବ ଆମର ଉତ୍ତର, 9 ଉପରେ ଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନରେ ଥିବା ଚିତ୍ରରେ ସର୍ବାଧିକ କେତୋଟି ତ୍ରିଭୁଜ ଅଛି ବୋଲି ପଚାରିଛି। ତ ପିଲାମାନେ, ଯଦି ତୁମମାନଙ୍କର ମନେ ଥିବ, ମୁଁ ତୁମକୁ ପୂର୍ବରୁ କହିଥିଲି, ଯେତେବେଳେ ବି ଆମେ କୌଣସି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟକୁ ଯୋଗ କରନ୍ତି, ସେଠି 8ଟି ତ୍ରିଭୁଜ ତିଆରି ହୁଏ। କେତୋଟି? 8ଟି। ତାହେଲେ ଆମେ ଏତିକି ଚିତ୍ର କରିଦେଲେ ଆମର 8ଟି ତ୍ରିଭୁଜ ହେଇଗଲା। ତାପରେ ଏମିତି ଗୋଟେ ଗାର ପଡ଼ିଛି, ଅର୍ଥାତ୍ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଆଉ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ନୂଆ କରି 4ଟି ତ୍ରିଭୁଜ ତିଆରି ହେଲା। ମୋଟ ଉପରେ ତାହେଲେ ହେଇଗଲା କେତେ? 8 4 12ଟି। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ଆଜିର ଶେଷ ପ୍ରଶ୍ନ, ତଳେ ଥିବା କେଉଁ ଦୁଇଟି ଇଂରାଜୀ ଅକ୍ଷରର ଛବି ଆଇନାରେ ଦେଖିଲେ ବଦଳିଯିବ? ତ ପିଲାମାନେ, ଆଇନାରେ ଆମେ ଯେତେବେଳେ ଦେଖନ୍ତି କ'ଣ ହୁଏ ନା ପାର୍ଶ୍ୱ ପରିବର୍ତ୍ତନ ହେଇଯାଏ। ତ ଦେଖ ପିଲାମାନେ, ଏ ଏକ୍ସ, ଏର ଗୋଟେ ପ୍ରତିସମ ଅକ୍ଷ ହେଇପାରିବ, ଏକ୍ସର ମଧ୍ୟ ପ୍ରତିସମ ଅକ୍ଷ ହେଇପାରିବ। ତେଣୁ ଆଇନାରେ ଆମେ ଯଦି ଦେଖିବା, ଏଟା ଏ ପରିକା ଦେଖାଯିବ, ଏକ୍ସ ବି ଏକ୍ସ ପରିକା ଦେଖାଯିବ, ତେଣୁ ଇଏ ବଦଳିବ ନାହିଁ। ତାପରେ ଏମ୍ ଆଉ ଓ, ଏମ୍ ମଧ୍ୟ ଏମ୍ ପରିକା ଦେଖାଯିବ, ଓ ମଧ୍ୟ ଓ ପରିକା ଦେଖାଯିବ, ଇଏ ମଧ୍ୟ ବଦଳିବ ନାହିଁ। କିନ୍ତୁ ପି ଆଉ ଟି ଦେଖ, ପି ର ପ୍ରତିସମ ଅକ୍ଷ ନାହିଁ, ତେଣୁ ପି କୁ ଆଇନାରେ ଦେଖିଲେ ସେ ବଦଳିଯିବ, ଅର୍ଥାତ୍ ତାର ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। କେମିତି ଦେଖାଯିବ ସିଏ? ଏମିତି ଦେଖାଯିବ। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ଥିଲା ଡବ୍ଲ୍ୟୁ ଏଚ୍, ସିଏ ମଧ୍ୟ ଡବ୍ଲ୍ୟୁ ଡବ୍ଲ୍ୟୁ ପରିକା ଆଉ ଏଚ୍ ଏଚ୍ ପରିକା ଦେଖାଯାଇଥାନ୍ତା।
ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖିକି ନିହାତି ଜଣେଇବ। ତ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.